ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ସୋନୁ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ଭଲ କାମଟେ ହେଲା କି ଆଜି ସକାଳୁ ଉଠୁ ଉଠୁ ସାଙ୍ଗମାନେ, ମୁଁ ଛାତ ଉପରେ ଆସିଲା ଭିତରେ ଦେଖିଲି ଆମ ଗୋଟେ ଖାଲ ଭିତରେ ଗୋଟେ କୁକୁରଟେ ପଶିଯାଇଛି। କେମିତି ଗଳି ପଡ଼ିଛି, ବହୁତ ବି ପାଣି ଥିଲା ସେ କୂଅ ଭିତରେ। ତ ବହୁତ ମାନେ ଜୋରରେ ସେ ମାନେ ରାତି ସାରା ଯେହେତୁ ପାଣିରେ ଅଛି, ସେ ପୁରା ପାଣି ପିଇ ବି ସାରିଥିଲା, ପୁରା ଚିତ୍କାର କରୁଥିଲା, ବହୁତ ଭୟଙ୍କର ଚିତ୍କାର କରୁଥିଲା। ତେଣୁ ଯାହା ହଉ, ମୁଁ ଆଉ ମୋ ଭାଇ ଜଣେ ଏଇଠି ଥିବେ, ତାଙ୍କୁ ସବୁ ଡକାଡକି କଲୁ। ତାକୁ ସେ କୁକୁରଟି ବହୁତ ଚେଷ୍ଟା ଫଳରେ ପାଖାପାଖି 2 ଘଣ୍ଟା ଆମକୁ ଲାଗିଛି ସେ କୁକୁରଟି କାଢ଼ିବା ପାଇଁ। ତ ଯାହା ହଉ, ଆମେ ସେ କୁକୁରଟିକୁ ବାହାର କରିଦେଲୁ। ଗୋଟେ ସାନ ଭାଇଟା ସାହସ ସହ ସେ, କାହିଁକିନା ସେ କୂଅ ଏତେ ଶିଉଳି ଥାଏ ଯେ ଆମେ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ବି ହିଁ ଡର ଲାଗୁଥିଲା। ତେଣୁକରି ଯାହା ହଉ, ବହୁତ ଚେଷ୍ଟା ଫଳରେ ଆମେ ସେ କୁକୁରଟିକୁ ବାହାର କଲୁ ଆଉ ବହୁତ ବି ଖୁସି ଲାଗୁଛି। ନିଶ୍ଚିନ୍ତ ଦେଖିବେ ଏଇ ଭିଡ଼ିଓଟି, ମୁଁ ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି। ତେଣୁକରି ଆପଣ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ହଁ, ଏଠି ବହୁତ ଖରାପ ବି ଲାଗିଲା କି ଆମେ ବି ଜନତା, ଆମେ ଆମକୁ ନେଇକି ହିଁ ସରକାର। ତେଣୁ ସରକାରଙ୍କୁ ବି ଆମେ ସହାୟତା ମାଗିଥିଲୁ। ସେମାନେ ଯଦି ବି ଆସି ନପାରନ୍ତି, କିନ୍ତୁ ଆଟଲିଷ୍ଟ ଆମକୁ ବି ବହୁତ କିଛି କହିଲେ ତା ବିଷୟରେ କି କେମିତି ବାହାର କର, କେମିତି ଟୋକି, ମାନେ ସବୁ ଆଇଡ଼ିଆ ଦେଲେ। ତ ତଥାପି ଆମ ଚେଷ୍ଟା ବଳରେ ଆମେ ବାହାର କରିପାରିଲୁ। ଆଉ ଆପଣଙ୍କୁ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିନ୍ତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଆଉ ଲାଇକ୍ ଦେବେ। ଓଡ଼ିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏତିକି ନିବେଦନ କି ପଶୁପକ୍ଷୀମାନେ ବହୁତ ନିରୀହ ପ୍ରାଣୀ ଭାଇ। ତେଣୁକରି ସେମାନେ ଆମକୁ ଭଗବାନ ସବୁ ଦେଇଛନ୍ତି, କଥା କହିପାରୁଛେ, ଦେଖିପାରୁଛେ, ଚାଲିପାରୁଛେ, ସବୁ କିଛି କରିପାରୁଛେ, କିନ୍ତୁ ପଶୁପକ୍ଷୀଙ୍କୁ ସେତିକି ଦେଇନାହାନ୍ତି। ଯଦି ସିଏ ଚିତ୍କାର କରି ଭାଇ ମୋତେ ବଞ୍ଚାଅ କହିଥାନ୍ତା ନା, ସମସ୍ତେ ସାଙ୍ଗେ ସାଙ୍ଗେ ରାତି ସୁଦ୍ଧା ବି ବଞ୍ଚେଇ ଦେଇଥାନ୍ତୁ ତାକୁ ଆମେ। ତେଣୁକରି ଯେଉଁଠି ବି ଯେମିତି ବି ଆପଣଙ୍କ ଆଖି ସାମ୍ନାରେ ଯଦି ଗୋଟେ ଜୀବଟେ କିଛି କ୍ଷୟକ୍ଷତି ଅବସ୍ଥାରେ ଅଛି, ତାକୁ ଟିକେ ଉଦ୍ଧାର କରନ୍ତୁ। ଆଉ ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଖୁସି ଦେବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। 100 ବା ପୋଲିସ।
ହଁ, ସେ କହିଦେ ଏ 100 କେତେ?
101 ନା। ଭଗବାନ ଥୋଇକି ରଖିଥିଲେ ଗୁଟୁ ହେଙ୍ଗି ମୋତେ। ଦେଖନ୍ତୁ, ଗୋଟେ ଖାଲ ଭିତରେ ଗୋଟେ କୁହଟେ, କୁକୁରଟେ ରାତିରେ କେମିତି ପଡ଼ିଯାଇଛି। ବହୁତ ଚେଷ୍ଟା କଲୁଣି, ସେ ଲାଷ୍ଟ ସେ ଦଉଡ଼ି ସେ ବିକଳରେ କାଟିଦେଲା। ପୁଣି ବହୁତ ଚେଷ୍ଟା କଲୁଣି, ବାହାରି ପାରୁନି। ପ୍ରଭୁଙ୍କୁ ଏତିକି ନିବେଦନ, ପ୍ରଭୁ ବଞ୍ଚେଇ ଦିଅ କୁକୁରଟାକୁ। ସେ ଗୋଟେ କେମିତି ସେ ଗଳି ପଡ଼ିଛି କୂଅ ଭିତରେ। ଦମକଳ ଭାଇମାନଙ୍କୁ ବି ଫୋନ୍ କଲୁ ଯେ ଦମକଳ ଭାଇମାନେ ବି ଆପଣ ସିଏ ବି ମାନେ କହୁଛନ୍ତି ନା, ତମେ ମାନେ ଟିକେ ପଶିକି କାଢ଼ି ଦିଅନ୍ତୁନି, କିନ୍ତୁ ବହୁତ ଚେଷ୍ଟା କଲୁଣି, ଆମେ ପାରୁନୁ। ଦେଖିବା କ'ଣ ହେଉଛି, ବାହାରୁଛି କୁକୁରଟା। କୁକୁରଟା ବାହାରୁନି, 4 ଜଣ ଲାଗିଗଲୁଣି। ଚଢ଼ି ଆସିଥିଲା, ପୁଣି ପଡ଼ିଗଲା। ଯାହା ହଉ, ମୋ ଭାଇ, ସାନ ଭାଇ ଗୋଟେ ସାହସ କରିକି ପୁରା କୂଅରେ ପଶିଲା। ଯାହା ହଉ, ଚେଷ୍ଟା କରୁଛି।
ଫାୟାର ବ୍ରିଗେଡ ବାଲା କେହି ଆସୁନାହାନ୍ତି। ଫୋନ କଲେ କହୁଛନ୍ତି ଆମର କାମ ଅଛି, ଆମେ ଯାଇପାରିବୁନୁ, ଆପଣ ସାହାଯ୍ୟ କରନ୍ତୁ।
ତେଣୁକରି ଭାଇମାନେ ଦେଖୁଥାନ୍ତୁ ସରକାର ଆମ ପାଇଁ କେତେ ସଚେତନ। ଆଉ କିଛି ବି ମୁଁ କହିପାରିବିନି, ଆପଣ ସବୁ ବୁଝିପାରୁଥିବେ। ଆଉ ଗୋଟେ ଜୀବଟେ ପଡ଼ିଛି, ଆମେ ବହୁତ ଚେଷ୍ଟା କଲୁ, ତାକୁ ବାହାର କରିପାରିଲୁ ନାହିଁ। ତଥାପି ଏବେ ଚେଷ୍ଟା ଚେଷ୍ଟା କରୁଛୁ।
ହଁ, ଧୀରେ ଧୀରେ କାମ ଥାଉ, ତମେ ସେଇଠି ଥାଅ, ହଁ।
ବାହାର କରିବା ପାଇଁ। ତ ଯାହା ହଉ, ଫାଇନାଲି ପ୍ରଭୁଙ୍କ ଦୟାରୁ ସେ ଉଠି ଯାଇଥିଲା, ମୁଁ ବି ତାକୁ ଉଠେଇ ଦେଇଥିଲି, ଅଧ ବାଟରୁ ପୁଣି ଖସିଗଲା।
ହାତ ପକେଇଦା।
ଆଉ ସେ କାମୁଡ଼ିବନି, ଆଉ ଯା।
ନେଉଳି।
ଓହୋ, ଫାଇନାଲି ଆମେ କାମଟା ହେଇଗଲା ସକ୍ସେସ୍। ଦେଖନ୍ତୁ, ସେ ପୁରା ଖୁସି। ଓହୋ।
ଭାଇମାନେ, ଆପଣମାନେ ନିଜେ ଦେଖନ୍ତୁ ଓଡ଼ିଶାର ସବୁ କର୍ମଚାରୀ କୋଉ ଭଳିଆ। ଆମେ ବହୁତ ଚେଷ୍ଟା କଲା ପରେ ଯାହା ହଉ ଜଣେ ସାହସୀ ଯୁବକ ଆସିବାରୁ ତାଙ୍କୁ ବଞ୍ଚେଇଲେ।
ମୋ ଭାଇ ଦେଖନ୍ତୁ, ଆକୁ ଟିକେ ଦେଖନ୍ତୁ।
ନହେଲେ ଆଜି ଜୀବ ଦିଟା ମରି ଯାଇଥାନ୍ତେ।
ଯାହା ହଉ, ଇଏ ବହୁତ ଚେଷ୍ଟା ଫଳରେ ମାନେ ଫାଇନାଲି କୂଅ ଭିତରେ ପଶିଲା। ଆଉ ମୋ ସାଙ୍ଗମାନେ ସମସ୍ତେ ଆମେ ପୁରା ଲାଗିଲୁ। ଯାହା ହଉ, ସେ କୁକୁରଟା ବି ବହୁତ ଖୁସି, କାହିଁକିନା ଭଗବାନ ତାକୁ ବଞ୍ଚେଇଦେଲେ।
ଆଉ ଆପଣମାନେ ନିଜେ ଦେଖନ୍ତୁ, ଆମେ ଯୋଉଟା ମୁଁ ଯୋଉଟା କହୁଛି ସେଇଟା ଠିକ କହୁଛି କି ଭୁଲ କହୁଛି, ଆପଣ ଓଡ଼ିଆ ମାନେ ସବୁ ଜାଣିଥିବେ ଓଡ଼ିଶାରେ କ'ଣ ଚାଲିଛି।
ସରକାର, ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ପାଖାପାଖି 2-3 ଥର ବି ମୁଁ ମୋ ନମ୍ବରରେ କଲ୍ କରିଛି। ଆମକୁ କହିଲେ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ହେଇଯିବ। କିନ୍ତୁ ଚେଷ୍ଟା ଫଳରେ ବି ହେଉନଥିଲା। ଯାହା ମୋ ଭାଇଟି, ସାନ ଭାଇଟି, ରହ ଟିକେ ଆଡ଼େ ଆସେ। ମୋ ଭାଇଟି ଯାହା ହଉ ସାହସ କରି ପଶିଲା କୂଅ ଭିତରେ। ଆମେ ସବୁ ରସି ସାହାଯ୍ୟରେ ତାକୁ ବାନ୍ଧିଲୁ, ତାକୁ ନେଇ ଆଇଲୁ। ଆଉ କୁକୁରଟି ବି ବଞ୍ଚିଗଲା, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଏମିତି ଯେଉଁଠି ବି ଦେଖୁଛନ୍ତି ଜୀବମାନେ, କାହିଁକିନା ସେମାନେ ବହୁତ ନିରୀହ ପ୍ରାଣୀ। ତେଣୁକରି ସିଏ ଯେଉଁଠି ବି ଅସୁବିଧାରେ ପଡ଼ନ୍ତୁ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଜୀବଟି ବଞ୍ଚିଯିବାଟା ଦରକାର।
ଅନ୍ୟ ସାହାଯ୍ୟ ଜମା ଆଶା କରନ୍ତୁ ନାହିଁ। ଆମେ ନିଜେ ନିଜେ ଚାହିଁଲେ ସାହାଯ୍ୟ କରିପାରିବା, ଅନ୍ୟ ଉପରେ ନିର୍ଭର କରି କିଛି ଲାଭ ନାହିଁ।
କିଛି ବି ଲାଭ ନାହିଁ।
କାହିଁକି ନା ଏଟା ହଉଛି ଓଡ଼ିଶା, ଏଠି ଯାହାକି ସାହାଯ୍ୟ ମାଗିବ ଓଲଟା ଫଳ ପାଇବ।
ରେଡ଼ି।
ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ।